ଗତ ରାତିରେ ଆମର town patrolling party on suspicion ଗୋଟେ ମହିନ୍ଦ୍ରା ବୋଲେରୋ ଡିଟେନ୍ କଲେ। ସେଇଟା ଭେରିଫିକେସନ୍ରୁ ଜଣାପଡ଼ିଲା ସେଥିରେ ଇଲେକ୍ଟ୍ରିକ୍ କଣ୍ଡକ୍ଟର, ଯେଉଁଟା ଆମର ସପ୍ଲାଏ ହେଉଛି କରେଣ୍ଟ, ସେଇଟା ସେ ଗାଡ଼ିରେ ଲୋଡ଼୍ ହେଇଛି ଆଉ ତା ଦେହରେ 5 ଜଣ ଅଛନ୍ତି। ସେମାନଙ୍କୁ ଡିଟେନ୍ କରିକିରି ପଚରା ଉଚରା କଲା ପରେ ଏଇ ଯେଉଁ ତାର କେଉଁଠୁ ଆଣିଲ, ସେମାନେ କନଫେସ୍ କଲେ ଯେ ସେମାନେ ବିଭିନ୍ନ ଜାଗାରୁ ଚୋରି କରିଛନ୍ତି ଆଉ ଡିସ୍ପୋଜାଲ୍ ବି କରିଛନ୍ତି। ଆକର୍ଡ଼ିଂଲି ସେଇଟା ଆମେ SP ସାହେବଙ୍କ ନଲେଜକୁ ନିଆହେଲା ଆଉ ତିନିଟା ଟିମ୍ ଫର୍ମେସନ୍ କରିକିରି ବିଭିନ୍ନ ଜାଗାରେ ଆମେ ରେଡ଼୍ କଲୁ, ତାଙ୍କର ଆସୋସିଏଟ୍ମାନଙ୍କୁ ଗିରଫ କଲୁ ଏବଂ ସେମାନେ ଯେଉଁ ଯେଉଁ ଜାଗାରେ ସବୁ ଡିସ୍ପୋଜାଲ୍ କରିଥିଲେ ସେ ତାର ସବୁ, ଆଉ ଯେଉଁମାନେ କିଣିଥିଲେ ତା ଦେହରୁ ସବୁ ନେଇକରି ୟୁଟେନ୍ସିଲ୍, ଅନ୍ୟାନ୍ୟ ଜିନିଷ ସବୁ ତିଆରି କରିଛନ୍ତି। ଆଉ କିଛି ଅଛି ତିଆରି ହେଇନି, ପ୍ରିପେୟାର୍ଡ଼ ହେଇନି, ସେସବୁ ଜିନିଷକୁ ସିଜ୍ କରିଛୁ। ସେ ବାବଦରେ ଆମର ଟାଉନ୍ ଥାନାରେ ଗୋଟେ କେସ୍ ହେଇଛି 320/25। ସେଥିରେ ଆମେ ଟୋଟାଲ୍ 14 ଜଣ ଗିରଫ କରିଛୁ ଏବଂ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରୁଛୁ।
ଯେ ଏ ଯୋଉ ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତି, ତା ସହିତ ଆଉ କିଛି ବ୍ୟକ୍ତି ରହିଛନ୍ତି କି? ତାଙ୍କର ଅନେକ କିଛି ଅଭିଯୋଗ ବିଭିନ୍ନ ଥାନାରେ ରହିଥିବ ବୋଲିକିରି ଯାହା ଶୁଣା ମିଳୁଛି।
ସେମାନେ ବର୍ତ୍ତମାନ ଆମ ପାଖରେ କନଫେସ୍ କରିଛନ୍ତି ଯେ ଆମ ଜିଲ୍ଲାରେ ଅମ୍ବାଭନାରେ କେସ୍ ହେଇଛି, ଭଟଲିରେ ଯେଉଁ କେସ୍ ହେଇଛି, ମେଳଛାମୁଣ୍ଡାରେ ଯେଉଁ କେସ୍ ହେଇଛି, ଅତାବିରାରେ ଯେଉଁ କେସ୍ ହେଇଛି, ସଦର ଥାନାରେ ଯେଉଁ କେସ୍ ହେଇଛି, ସେମାନେ ଇନଭଲ୍ଭ ଅଛନ୍ତି। ଆଉ ସମ୍ବଲପୁରରେ, ସୁବର୍ଣ୍ଣପୁରରେ, ବଲାଙ୍ଗୀରରେ, ନୂଆପଡ଼ାରେ, ସୋନପୁରରେ ସେମାନେ ବିଭିନ୍ନ ଜାଗାରୁ ଇଲେକ୍ଟ୍ରିକ୍ କଣ୍ଡକ୍ଟର ଚୋରି କରିଛନ୍ତି।
ଉଚ୍ଚ ବିଦ୍ୟୁତ ସମ୍ପନ୍ନ ତାର, ଉଚ୍ଚ କ୍ଷମତା ବିଦ୍ୟୁତ ସମ୍ପନ୍ନ ତାର ବିଦ୍ୟୁତ ଖୁଣ୍ଟକୁ ଚଢ଼ିକିରି ବିନା ମାନେ ସଟଡାଉନରେ କିଭଳି ଭାବରେ ଏମାନେ ଚୋରି କରୁଛନ୍ତି? ଏଭଳି ତ ଆଶ୍ଚର୍ଯ୍ୟଜନକ ଚୋରି।
ସେମାନେ ଏକ୍ସପର୍ଟାଇଜ୍ ସେଥିରେ କରିଛନ୍ତି, ମାନେ ଗ୍ଲୋଭ୍ସ ପିନ୍ଧିକିରି କଟର ନେଇକିରି କାଟୁଛନ୍ତି। ତାଙ୍କର ତିନି ପ୍ରକାର ଟିମ୍ କରିଛନ୍ତି, କାଟିବା ଟିମ୍ ଅଲଗା, ଲୋଡ଼ିଂ ଟିମ୍ ଅଲଗା ଆଉ ଡିସ୍ପୋଜାଲ୍ ସେଣ୍ଟର ସବୁ ଅଲଗା। ଏମିତି ବିଭିନ୍ନ ଜିଲ୍ଲାରୁ କରିକିରି ସେମାନେ ରେଗୁଲାରଲି କରୁଛନ୍ତି ଆଉ ବହୁତ କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। ଆଉ ସେସବୁ ବାଦ ଏମାନଙ୍କର ଯେଉଁମାନେ ଆସୋସିଏଟ୍ ଆଉ ଅଛନ୍ତି, ଆଉ ଅନ୍ୟ ଯେଉଁ ଯେଉଁ ଜାଗାରେ ସବୁ ଡିସ୍ପୋଜାଲ୍ ସେଣ୍ଟର ଅଛି, ସେ ଜାଗାରେ ବି ଆମେ ଇନଭେଷ୍ଟିଗେସନ୍ ଜାରି ରଖିବୁ। ଯାହାର ଇନଭଲଭମେଣ୍ଟ ଆସିବ ତାକୁ ଆମେ ଆରେଷ୍ଟ କରିବୁ।
ଏମାନେ ଖାଲି ତାର ଚୋରି କରନ୍ତି ନା ଏମାନେ ଡକାୟତି ବି କିଛି କରନ୍ତି?
ଏମାନେ କେବଳ ଯେଉଁ ତାର ଚୋରି କେସ୍ରେ ନାହାନ୍ତି, ଆଉ ଅନ୍ୟାନ୍ୟ ଚୋରି କେସ୍ରେ ବି ଅଛନ୍ତି। ସମ୍ବଲପୁରରେ ହୋମ୍ ପାଇପ୍ ଚୋରି, ବାକି ଏବେ ବର୍ତ୍ତମାନ ସୁଦ୍ଧା ଆମେ ତାଙ୍କର ତିନିଟା ଅଲଗା ଅଲଗା ଚୋରି କେସ୍ ବି ଅଛି, ଯେଉଁଗୁଡ଼ାକୁ ନେଇକରି ସେମାନେ ୱେଷ୍ଟବେଙ୍ଗଲରେ ଡିସ୍ପୋଜ୍ କରିଥିଲେ, ସେସବୁ ସିଏରେ ବାହାର କରିଛୁ ଆଉ ସିଏଟା ଆହୁରି ଗୁଡ଼ାଏ ଭେରିଫିକେସନ୍ ଚାଲିଛି।
ଆଉ ଗୋଟେ କଥା ଦେଖିବାକୁ ମିଳୁଥିଲା କିଛି ଦିନ ପୂର୍ବରୁ ଯେ ଟ୍ରାନ୍ସଫର୍ମର, ମାନେ ଯେଉଁ ଟ୍ରାନ୍ସଫର୍ମର ବିଦ୍ୟୁତ ମାନେ ସଂଯୋଗୀକରଣ ଥାଇକିରି ସେ ଟ୍ରାନ୍ସଫର୍ମର ସେମାନେ ଚୋରି କରି ନେବାଟା, ଟ୍ରାନ୍ସଫର୍ମର କଏଲ୍ ଚୋରି କରି ନେବାଟା, ସେମାନଙ୍କ ଭିତରେ ଏମାନଙ୍କ ଭିତରେ କିଏ ସମ୍ପର୍କ କିଛି ରହିଛି କି?
ଅଛି, ତିନି ଜଣ। ସେମାନେ ଟ୍ରାନ୍ସଫର୍ମରରୁ ନଟ୍ ଖୋଲିକିରି ଯେଉଁଟା ତାଙ୍କର କପରଟା ଅଛି ଭିତରୁ କାଢ଼ିକିରି ନେଇକିରି ଡିସ୍ପୋଜାଲ୍ ବି କରିଛନ୍ତି ବୋଲି ଆଡ଼ମିଟ୍ କରୁଛନ୍ତି ଆମ ପାଖରେ। ଆଉ କିନ୍ତୁ ସେ କପରଟା ଆମେ ଯେଉଁ ଜାଗାରେ ଡିସ୍ପୋଜ୍ କରିଛନ୍ତି, ମାନେ ବିକ୍ରି କରିଛନ୍ତି, ସେଇଟା ରିକଭରି କରିବୁ ଆଉ ସେମାନେ ଆଡ଼ମିଟ୍ କରୁଛନ୍ତି କରିଛନ୍ତି ବୋଲି।
ଏଇ ଘଟଣାରେ ବିଦ୍ୟୁତ ବିଭାଗର କର୍ମଚାରୀମାନେ କିଛି ତାଙ୍କୁ ସାହାଯ୍ୟ କରୁଛନ୍ତି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କିଛି ଇନଭଲଭମେଣ୍ଟ ଆମେ ପାଇନୁ, କିନ୍ତୁ ସେଇଟା ଆମେ ଇନକ୍ୱାରି କରିବୁ। ଏମାନେ ପୁରା ସ୍କିଲ୍ଡ ସେଥିରେ, ମାନେ ଇଲେକ୍ଟ୍ରିକ୍ ତାର ଚୋରି କରିବା, ଟ୍ରାନ୍ସଫର୍ମର ମଟର ଖୋଲିକିରି ତା ଭିତରୁ କଏଲ୍ ନେବା, ଏମାନେ ମାଷ୍ଟରୀ କରିଛନ୍ତି ତା ଦେହରେ।
ତାରର କ'ଣ କରୁଥିଲେ ସାର୍, ତାରକୁ ନେଇକିରି ମାନେ?
ଏମାନେ ତାରକୁ ନେଇକରି ବିକ୍ରି କରିଦେଉଥିଲେ ଆଉ ସେଥିରେ ସବୁ ବାସନ ତିଆରି ହେଉଥିଲା, ମେନଲି ସିଲଭର ବାସନ ତିଆରି ହେଉଥିଲା। ଆଉ ୱେଷ୍ଟବେଙ୍ଗଲକୁ ବି ସେମାନେ କିଛି ପଠେଇଛନ୍ତି।
ସାର୍, ଏ ଯୋଉ ବାସନ ଯୋଉ ଆପଣ ଯୋଉ ସିଜ୍ କରିଛନ୍ତି, କୋଉ କୋଉ ଫ୍ୟାକ୍ଟ୍ରିରୁ ଆସିଛି, କୋଉ କୋଉ ଜିଲ୍ଲା, କୋଉ କୋଉ ଜାଗାରୁ?
ଏଇଟା ମେନଲି ଆମେ ଗୋଡ଼ଭଗାରୁ ସିଜ୍ କରୁଛୁ। ଏଇଟା ବେନାମୀ ସେ ଜାଗାରେ ତିଆରି ହେଉଥିଲା। ତାର ଯିଏ ଓନର୍ ଅଛନ୍ତି, ବାକି ଯେଉଁ ମିସ୍ତ୍ରୀ ଯିଏ ତିଆରି କରୁଥିଲା, ସେମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି। ତାଙ୍କର ନଲେଜରେ ଚୋରା ଜିନିଷ କିଣୁଥିଲେ ବୋଲିକିରି ସେମାନେ ବି ଗିରଫ ହେଇଛନ୍ତି।
ଧନ୍ୟବାଦ।
ଏଇ 14 ଜଣ ଭିତରୁ 14 ଜଣ ଯାକ ଚୋରିରେ ଇନଭଲ୍ଭ ଥିଲେ କି ଏଥିରୁ କିଣିବା ଲୋକ କିଛି ଅଛନ୍ତି? ଆଉ ଯଦି ଅଛନ୍ତି, କୋଉମାନେ ଅଛନ୍ତି?
ଏଥିରୁ କିଣିବା ଲୋକ 2 ଜଣ, ମିସ୍ତ୍ରୀ ଜଣେ, ବାକି ଅନ୍ୟାନ୍ୟ ସମସ୍ତେ ଡାଇରେକ୍ଟ ଚୋରିରେ ଇନଭଲ୍ଭ।